ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ନବୋଦୟ ବିଦ୍ୟାଳୟରେ ବହୁତ ସାରା ପଦବୀ ଖାଲି ରହିଛି, ଟିଚରସିପ୍ ପାଇଁ ମଧ୍ୟ ରହିଛି, ଅଲଗା ପୋଷ୍ଟ ପାଇଁ ମଧ୍ୟ ରହିଛି। ତ ଆପଣ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ନବୋଦୟ ବିଦ୍ୟାଳୟ ସମିତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଭେକେନ୍ସି ରହିଛି। ଏଠି ଫାଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। 15 ଜାନୁଆରୀରୁ ଷ୍ଟାର୍ଟ ହେଇଯାଇଛି, ମାନେ ଆଜିଠାରୁ। ଲାଷ୍ଟ ଡେଟ୍ ରହିଛି 14 ଫେବୃଆରୀ 2019। ଆଉ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ସେଇଟା 17 ଫେବୃଆରୀ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି କ୍ୱାଲିଫିକେସନ୍, କିପରି ଆପ୍ଲାଏ କରିବେ। ତ ଦେଖନ୍ତୁ, ଅଲରେଡ଼ି PDF file ମୁଁ ଓପନ୍ କରିକି ରଖିଛି। Recruitment of principal, post graduate teacher in Jawaharlal Navodaya Vidyalaya and assistant commissioner, administration assistant and computer operator, ଏଇଭଳି ବହୁତ ସାରା ପଦବୀରେ ଖାଲି ରହିଛି। ତ ଦେଖନ୍ତୁ, ଟୋଟାଲ୍ ଏଠି ମୋର୍ ଦେନ୍ 630 ଆପଣଙ୍କର ଭେକେନ୍ସି ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଆପଣ କ'ଣ କ'ଣ ଭେକେନ୍ସି ରହିଛି, କିପରି ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ଗ୍ରୁପ୍ ଏରେ ଭେକେନ୍ସି ରହିଛି, ଯାହାକି ଜେନେରାଲ ପାଇଁ 12ଟି, OBC ପାଇଁ 7ଟା, ST ପାଇଁ 4ଟି, ST ପାଇଁ 2ଟି, ତ ଟୋଟାଲ 25ଟି ଭେକେନ୍ସି ରହିଛି। ତାପରେ ଗ୍ରୁପ୍ ଏରେ ଆଡ଼ମିନିଷ୍ଟ୍ରେସନ୍ କମିଶନର ପାଇଁ ରହିଛି ଟୋଟାଲ 3ଟି ପୋଷ୍ଟ। ତାପରେ ଗ୍ରୁପ୍ ସି ପାଇଁ ରହିଛି ଆସିଷ୍ଟାଣ୍ଟ ପାଇଁ ଟୋଟାଲ 2ଟା ପୋଷ୍ଟ ରହିଛି। କମ୍ପ୍ୟୁଟର ଅପରେଟର ଗ୍ରୁପ୍ ସି ପାଇଁ ରହିଛି 3ଟା ପୋଷ୍ଟ। ତାପରେ ରହିଛି post graduate teacher PGT group ବିରେ ରହିଛି, ଯାହାକି ଟୋଟାଲ ରହିଛି 218ଟି ପୋଷ୍ଟ ରହିଛି। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଫାଷ୍ଟ ରହିଛି ଫର୍ ପ୍ରିନ୍ସିପାଲ ପାଇଁ। ଦେଖନ୍ତୁ, ପ୍ରିନ୍ସିପାଲ ପାଇଁ ପେ ସ୍କେଲ୍ ରହିଛି 78,800ରୁ 2,92,200 ପର୍ଯ୍ୟନ୍ତ ରହିଛି। ଅପର ଏଜ୍ ଲିମିଟ୍ ରହିଛି 50 ବର୍ଷରୁ କମ୍ ରହିଥିବା ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି master degree from recognized university, at least 50% mark ରଖିଥିବେ, ତା ସହିତ BEd or equivalent teaching degree ଥିବ। ତାପରେ ଦେଖନ୍ତୁ, ଭାଇସ୍ ପ୍ରିନ୍ସିପାଲ ପାଇଁ ଅଲଗା ରହିଛି, PGT ଅର୍ ଲେକ୍ଚର ପାଇଁ ମଧ୍ୟ ଅଲଗା ରହିଛି। ଡିଜାରେବଲ୍ ଦେଖନ୍ତୁ, ଆପଣଙ୍କୁ କ'ଣ କରିଥିବା ଦରକାର? ଆଟଲିଷ୍ଟ ଆପଣମାନେ master of fully residential school, ଆପଣଙ୍କର 3 ଇୟର୍ସ ଏକ୍ସପିରିଏନ୍ସ ଦରକାର। 3 ଇୟର୍ସ ଏକ୍ସପିରିଏନ୍ସ ଥିବା ନିହାତି ଭାବେ ଦରକାର ପ୍ରିନ୍ସିପାଲ ପାଇଁ। ସେକେଣ୍ଡ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ କମିଶନର ପାଇଁ, ଯାହାକି ସାଲେରୀ ରହୁଛି 67,700ରୁ 2,08,700 ରହୁଛି। ବୟସ 45 ବର୍ଷରୁ କମ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ, holding analogous post on regular basis ଥିବ, ଓକେ, 8 ବର୍ଷ ସର୍ଭିସ୍ ଏକ୍ସପିରିଏନ୍ସ ଥିବ, ତ ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦରମା ରହିଛି 35,400ରୁ 1,24,000 ରହୁଛି। ଅପର ଏଜ୍ ଲିମିଟ୍ 18 ବର୍ଷରୁ 30 ବର୍ଷ ଭିତରେ ଯେଉଁମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଦେଖନ୍ତୁ, ସେମାନେ ଡିଗ୍ରୀ କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆଉ ନଲେଜ୍ ଅଫ୍ କମ୍ପ୍ୟୁଟର ଅପରେସନ୍, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି କମ୍ପ୍ୟୁଟର ଅପରେଟର ପାଇଁ ରହିଛି, ଦରମା ରହିଛି 25,000ରୁ ଷ୍ଟାର୍ଟିଂ ରହିଛି। ବୟସ ରହିଛି 18 ବର୍ଷରୁ 30 ବର୍ଷ। ସେଥିପାଇଁ କ୍ୱାଲିଫିକେସନ୍ ଦରକାର, ଡିଗ୍ରୀ କରିଥିବା ଦରକାର, ତା ସହିତ skill word processing, data entry ଜାଣିଥିବା ଦରକାର। ତାପରେ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଦରମା 47,600 ରହିଛି। କ୍ୱାଲିଫିକେସନ୍ ରହିଛି ଆପଣଙ୍କର post graduate course from regional college କରିଥିବେ, ତା ନହେଲେ ଆପଣମାନେ ମାଷ୍ଟର ଡିଗ୍ରୀ ଯଦି କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ସମସ୍ତ ପୋଷ୍ଟ ପାଇଁ ରହିଛି, ଯେପରିକି ହିନ୍ଦୀ, physics, chemistry, mathematics, economics, history, geography, commerce, biology। ତ ଆପଣ ଯେକୌଣସି ପୋଷ୍ଟ ଆପଣଙ୍କର ଇଚ୍ଛା ଆପ୍ଲାଏ ଏଠି କରିପାରିବେ। ତ ଆପ୍ଲାଏ କରିବା ପାଇଁ ଏଠି ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଓକେ, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଏଠି ପୁରା ପ୍ରୋସିଜର୍ ଲେଖାଯାଇଛି, ଆପଣମାନେ ପଢ଼ିପାରିବେ।
ତାପରେ ସବା ତଳକୁ ଯିବେ, ଏଇଠି ଲେଖା ହେଇଥିବ ଷ୍ଟାର୍ଟ। ଏଇଠି I agri କରିକି ଷ୍ଟାର୍ଟ କରିକି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣ ନିଜର କ୍ୱାଲିଫିକେସନ୍ ଅନୁଯାୟୀ PDF ଫାଇଲ୍ରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ମ୍ୟାଚ୍ କରୁଛି, ତାହେଲେ ନିହାତି ଭାବେ ଯାଇକି ଆପ୍ଲାଏ କରିନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। Thank you for watching this video. Jay Jagannath, Jay Hind.